ମୂଷା ମଡ଼କକୁ ନେଇ ରାଜ୍ୟ ମାନବାଧିକାର କମିଶନ କାର୍ଯ୍ୟାଳୟରେ ଦୁର୍ଗନ୍ଧମୟ ପରିବେଶ। କୋର୍ଟ ହଲ୍ରେ ହୋଇପାରିଲାନି କମିଶନଙ୍କ ଶୁଣାଣି। ନାକ ଟେକିଲେ କର୍ମଚାରୀ ଏବଂ ଆଗନ୍ତୁକ। ଆଜି ଏହିଭଳି ଏକ ବିଷମ ଅବସ୍ଥା ଦେଖିବାକୁ ମିଳିଥିଲା କମିଶନଙ୍କ ଦପ୍ତରରେ। ମାନବାଧିକାର କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀ, ସିକ୍ୟୁରିଟି ଷ୍ଟାଫ୍, ଏଭଳିକି କାର୍ଯ୍ୟାଳୟକୁ ବିଭିନ୍ନ ମାମଲାରେ ଆସୁଥିବା ଆଗନ୍ତୁକମାନେ ଏନେଇ ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି। ଗତ 15 ଦିନ ଧରି କମିଶନଙ୍କ କାର୍ଯ୍ୟାଳୟରେ ଏହିଭଳି ଅବସ୍ଥା ଲାଗି ରହିଥିବା ଅଭିଯୋଗ ହୋଇଛି।
ଏ ପରିବେଶ ତ ଆଜି ବହୁତ ଦୁର୍ଗନ୍ଧ ହେଉଛି। ମୂଷା ମରିଛି, ତା ଭିତରେ ଯାଇ ହେଉନାହିଁ ଏବଂ ନାକ ଫାଟି ହେଉଛି ତା ଭିତରେ ଗଲାବେଳକୁ। ତା ଭିତରେ ସମସ୍ତେ ନାକରେ ହାତ ଦେଇକିରି କାମ କରୁଛନ୍ତି।
ନାଇଁ, ଅନ୍ୟ ଦିନ ତ ଠିକ୍ ଥିଲା, ଆଜି ମୂଷା ମରିକି ପ୍ରବଳ ଗନ୍ଧ ହେଉଛି, ସେଠି ବସି ହେଉନି କି କିଛି କାମ କରି ହେଉନି। ସେ ରହିନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏମିତି ଅବସ୍ଥା।